ଭାଇରାଲ ହେଉଛି ସୁଜାତାଙ୍କ ପୋଷ୍ଟ, ସେପଟେ ହସୁଛନ୍ତି ଆଉ ନବୀନ-ପାଣ୍ଡିଆନ। ବୁଢ଼ା କହି ନବୀନଙ୍କୁ ଅପମାନ କରିଥିଲେ, ଆଉ ଏ ସିଧା ଗାଲରେ ଚାପୁଡ଼ା ବସାଇଥିଲେ ସୁଜାତା ପାଣ୍ଡିଆନ। ବିଶ୍ୱ ମଞ୍ଚରେ ଓଡ଼ିଶା ସରକାର ଲଜ୍ଜିତ, ସୁଜାତା ପାଣ୍ଡିଆନଙ୍କ ବିସ୍ଫୋରକ ଖୁଲାସା। ବିଜେଡିରେ ଯୋଗଦେବା ପରେ ସୁଜାତା ପାଣ୍ଡିଆନଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସୁଜାତାଙ୍କ କେତେକ ପୋଷ୍ଟରେ ବିରୋଧୀ ଦଳର ନେତାମାନଙ୍କୁ ନେଇ ସମାଲୋଚନା ରହିଥିବା ବେଳେ ଅନ୍ୟ କେତେକର ଓଡ଼ିଶାର ବର୍ତ୍ତମାନ ସ୍ଥିତିକୁ ନେଇ ମତ ପ୍ରକାଶ କରାଯାଇଛି। ସୁଜାତା ପାଣ୍ଡିଆନଙ୍କ ଦ୍ୱାରା କରାଯାଇଥିବା କିଛି ଏଭଳି ପୋଷ୍ଟ ବର୍ତ୍ତମାନ ଜୋରଦାର ଭାଇରାଲ ହେବାରେ ଲାଗିଛି। ଏକ ପୋଷ୍ଟରେ ସେ ରାଜନୀତିରେ ମତବାଦ, ଆଦର୍ଶ ଓ ଦଳ ପରିବର୍ତ୍ତନକୁ ନେଇ ମତ ପ୍ରକାଶ କରିଛନ୍ତି। ଏହି ପୋଷ୍ଟର କ୍ୟାପସନରେ ଲେଖା ହୋଇଛି ଯେ, କାଲି ଯିଏ ନବୀନ ବାବୁଙ୍କ ସୁଶାସନ ଓ ଗାରିମାର ପ୍ରଶଂସାରେ ଶତମୁଖ ଥିଲେ, ଆଜି ସ୍ୱାର୍ଥର ସମୀକରଣ ବଦଳିଯିବାରୁ ସେହି ବ୍ୟକ୍ତି ବିଜେପିରେ ସାମିଲ। ମତବାଦ କ'ଣ ଏତେ ଶସ୍ତା? କ୍ଷମତା ପାଇଁ ରାଜନୀତିକୁ ଆଦର୍ଶ ମାନୁଥିବା ଲୋକଙ୍କର ପ୍ରକୃତ ମୁଖା ଆଜି ସାମ୍ନାକୁ ଆସିଗଲା। ରାଜନୀତିରେ ଆଦର୍ଶବାଦ ନାଁରେ କେବଳ ସୁବିଧାବାଦୀ ଚିନ୍ତାଧାରା। ଏଭଳି ଲୋକେ ବର୍ଷା ଦେଖି ଛତାକୁ ଏପଟ ସେପଟ କରିଥାନ୍ତି। ତେଣୁ ସୋସିଆଲ ମିଡିଆରେ କେତେକ ବ୍ୟବହାର କରି ଏହାକୁ ଅଭିନେତା ଅନୁଭବ ମହାନ୍ତିଙ୍କ ରାଜନୈତିକ ଅବସ୍ଥାନ ସହ ଯୋଡ଼ି ଦେଖୁଥିବା ବେଳେ ସୁଜାତା ତାଙ୍କ ପୋଷ୍ଟରେ କାହାର ନାଁ ସ୍ପଷ୍ଟ ଭାବେ ଉଲ୍ଲେଖ କରିନାହାନ୍ତି। ସେଭଳି ଅନ୍ୟ ଏକ ପୋଷ୍ଟରେ ସେ ରାଜନୈତିକ ଭାଷା ଓ ବରିଷ୍ଠ ନେତାଙ୍କ ପ୍ରତି ସମ୍ମାନ ପ୍ରସଙ୍ଗ ଉଠାଇଛନ୍ତି। ଆଉ ଏହାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ବିଭିନ୍ନ ମତ ପ୍ରକାଶ ପାଉଛି। ସେହି ପୋଷ୍ଟରେ ଲେଖିଛନ୍ତି ଯେ ନବୀନ ବାବୁଙ୍କ ବିରୋଧରେ ରାଜନୈତିକ ଲଢ଼େଇ ଥାଇପାରେ, କିନ୍ତୁ ତାଙ୍କୁ ବୁଢ଼ା କହି ଅପମାନିତ କରିବା ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁଚିତ ମନ୍ତବ୍ୟ। ରାଜନୈତିକ ମଞ୍ଚରେ ଶବ୍ଦର ଚୟନ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପ୍ରତିଫଳିତ କରେ। ଏଭଳି ଆଚରଣ ଭାରତ ନିର୍ମାଣରେ ନିନ୍ଦନୀୟ। ତେବେ ସୁଜାତାଙ୍କର ଏହି ପୋଷ୍ଟ ବର୍ତ୍ତମାନ ଭାଇରାଲ ହେବା ଦ୍ୱାରା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶବ୍ଦର ଚୟନ ଚାପୁଡ଼ା ଜୋରଦାର ବାଜିଛି ବୋଲି ଚର୍ଚ୍ଚା ହେଉଛି। ସେପରି ଆଉ ଏକ ପୋଷ୍ଟରେ ଓଡ଼ିଶାର ଆଇନ ଶୃଙ୍ଖଳା, ରାଜ୍ୟର ଭାବମୂର୍ତ୍ତି ଏବଂ ବିକାଶ ପ୍ରସଙ୍ଗ ଉଠାଇ ସେ ନିଜ ମତ ରଖିଛନ୍ତି। ସେ କହିଛନ୍ତି ଯେ ସେ ସମୟରେ ଚକ କେତେ ଶୀଘ୍ର ବଦଳିଯାଏ, ତାହା ଆଜି ଓଡ଼ିଶା ସ୍ଥିତିକୁ ଦେଖିଲେ ବି ବାରି ହୋଇପଡ଼ୁଛି। ଗୋଟିଏ ସମୟ ଥିଲା ଯେତେବେଳେ ଆମେରିକାର ପ୍ରସିଦ୍ଧ ଶିଳ୍ପପତି ବିଲ୍ ଗେଟ୍ସ ଓଡ଼ିଶାର ବିକାଶ ଓ ପ୍ରଗତି ଦେଖିବାକୁ ନିଜେ ଚାଲି ଆସୁଥିଲେ। ହେଲେ ଆଜି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଦେଶର ନାଗରିକମାନଙ୍କୁ ଓଡ଼ିଶା ଆସିବା ପାଇଁ ବାରଣ କରୁଛନ୍ତି। ତେବେ ସୁଜାତା ପାଣ୍ଡିଆନଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ କେତେ ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା। Bureau report, Odia TV.